ଭାରତୀୟ ଦଳର ପୂର୍ବତନ ଅଲରାଉଣ୍ଡର ଖେଳାଳି ଇରଫାନ ପଠାନ ବର୍ତ୍ତମାନ ଲାଇମଲାଇଟ୍ରେ ଅଛନ୍ତି। ଇରଫାନ ନିଜର ଅଷ୍ଟମ ବିବାହ ବାର୍ଷିକ ଫେବୃଆରୀ 4 ତାରିଖ ଦିନ ସେଲିବ୍ରେଟ୍ କରିଛନ୍ତି। ତେବେ ତାଙ୍କ ପ୍ରଶଂସକ ତାଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କୁ ସମାଲୋଚନାର ପାତ୍ର କରିଦେଇଛନ୍ତି। ତେବେ ବିବାହ ବାର୍ଷିକ ଅବସରରେ ଇରଫାନ ପଠାନ ସୋସିଆଲ ମିଡିଆରେ ନିଜ ପତ୍ନୀଙ୍କ ଫଟୋ ସେୟାର କରିଛନ୍ତି। ଦୀର୍ଘ 8 ବର୍ଷ ପରେ ନିଜ ଫ୍ୟାନ୍ସମାନଙ୍କୁ ଇରଫାନ ନିଜ ପତ୍ନୀଙ୍କ ସମ୍ପୂର୍ଣ୍ଣ ଚେହେରା ଦେଖାଇଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆ ହଇଚଇ ହୋଇଉଠିଛି। ତେବେ ଇରଫାନ ସବୁବେଳେ ତାଙ୍କ ପତ୍ନୀଙ୍କ ଫଟୋ ସେୟାର କରନ୍ତି, କିନ୍ତୁ ଅଧା ଢଙ୍କା ହୋଇଥାଏ। କିନ୍ତୁ ଏବେ ଇରଫାନ ନିଜ ପତ୍ନୀଙ୍କ ଫଟୋ ସମ୍ପୂର୍ଣ୍ଣ ରୂପେ ସେୟାର କରିଛନ୍ତି। ତେବେ ଫଟୋରେ ଥିବା ମହିଳା ଜଣକ ହେଉଛନ୍ତି ସାଫା ବାଗ। ସେ ଜଣେ ମଡେଲର। ଇରଫାନଙ୍କୁ ବିବାହ କରିବା ପରେ ମଡେଲିଂ ଛାଡ଼ି ଗୃହିଣୀ ହୋଇଯାଇଥିଲେ। ତେବେ 28 ଫେବୃଆରୀ 1994ରେ ସାଉଦି ଆରବରେ ଜନ୍ମଗ୍ରହଣ କରିଥିଲେ ସାଫା ବାଗ। ହେଲେ 2016ରେ ଇରଫାନଙ୍କୁ ବିବାହ କରିବା ପରେ ମଡେଲିଂ କ୍ୟାରିୟର ଛାଡ଼ି ଗୃହିଣୀ ହୋଇଥିଲେ। ଇରଫାନଙ୍କର ଦୁଇଟି ପୁଅ ମଧ୍ୟ ଅଛି। ତେବେ ଇରଫାନ ନିଜ ପତ୍ନୀଙ୍କ ଫଟୋ ସେୟାର କରିବା ପରେ ସୋସିଆଲ ମିଡିଆରେ ଏହା ଭାଇରାଲ ହୋଇଥିଲା। ଲୋକେ ତାଙ୍କ ସୌନ୍ଦର୍ଯ୍ୟର ପ୍ରଶଂସା ମଧ୍ୟ କରିଥିଲେ। ହେଲେ କିଛି ଲୋକ ଏଥିପାଇଁ ଇରଫାନ ଖାନଙ୍କୁ ସମାଲୋଚନା କରୁଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।